ରଥ ନିର୍ମାଣ ପାଇଁ ଏବେ ସବୁ ସ୍ତରରେ ତତ୍ପରତା। ନିଷିଦ୍ଧାଞ୍ଚଳ ମଧ୍ୟରେ ଆରମ୍ଭ ହୋଇଛି ରଥ କାର୍ଯ୍ୟ। ପ୍ରଶାସନର ନିଷ୍ପତ୍ତି ଅନୁସାରେ 200 ଫୁଟର ବାରିକେଡ୍ ଓ ରଥଖଳାକୁ ସମ୍ପୂର୍ଣ୍ଣ ଆବୃତ କରି କାର୍ଯ୍ୟ ଜାରି ରହିଛି। ବିଶ୍ୱକର୍ମାମାନେ ରଥର ଚକ ନିର୍ମାଣ ପାଇଁ ତୁମ୍ବ, ଅଖ, ପଇ ଓ ଅର ନିର୍ମାଣ କରୁଛନ୍ତି। ଭଉଁରୀ ମଧ୍ୟରେ 15 ତାରିଖରେ ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କରିବାକୁ କାମ ଜୋର ଧରିଛି। ତିନି ରଥର ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କମାରଶାଳରେ ରଥର କଣ୍ଟା ଆଦି ନିର୍ମାଣ ଚାଲିଛି।
ରଥର ପ୍ରଥମ କାର୍ଯ୍ୟ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିଛି। କାଲି ଗୁଜ ଗୋଟେ ହଣା ହେଇକିରି ସରିଯାଇଛି। ଆଜି ଆଉ ଅବଶିଷ୍ଟ ତୁମ୍ଭ କାମ ଚାଲିଛି। ଯୋଡ଼ିଏ ତୁମ୍ଭ ସରିଯାଇକି ସୂତା ବାଡ଼ିଆ ହେଇଛି। ତାର ସୂତା ବାଡ଼ିଆ ସରିଲା ପରେ ତାକୁ ବର୍ତ୍ତମାନ କରତି ବିନ୍ଧ କରିବୁ। ବିନ୍ଧ କଲା ପର୍ଯ୍ୟନ୍ତ କାମ ଯାଇନି। ବର୍ତ୍ତମାନ ତୁମ୍ଭ ହଣା ଚାଲିଛି ଏବଂ ଯେତକ ସବୁ ତୁମ୍ଭ ସରିଯାଉଛି ସେଗୁଡ଼ିକ ସୂତା ବାଡ଼ିଆ ହେଇକିରି ତାର ଅନ୍ୟାନ୍ୟ କାମ ସବୁ କରାଯାଉଛି।
ପ୍ରଭୁଙ୍କର ତ ଇଚ୍ଛା, ଠିକ୍ ଠିକ୍ ସମୟରେ ତ ସବୁ କାର୍ଯ୍ୟ ଆରମ୍ଭ ହେବାର ବ୍ୟବସ୍ଥା ହେଲା। ବର୍ତ୍ତମାନ ତ ଆମର 2ଟା ଦିନ ହେଇଛି। ମହାରଣା ମାନେ ବି ମଧ୍ୟ ବହୁତ କମ୍ ଲୋକରେ ମଧ୍ୟ କାମ କରୁଛନ୍ତି। ଏଇନେ ସମ୍ପୂର୍ଣ୍ଣ ଲୋକ ବି ତାଙ୍କର ଆସିନାହାନ୍ତି। ତେଣୁ ଫୁଲ୍ ଫେଜ୍ରେ କାମ ହେବା ପାଇଁ ଅତି କମରେ ଆଉ 5 ଦିନ ଲାଗିବ। 5 ଦିନ ପରେ ଫୁଲ୍ ଫେଜ୍ରେ ଯେତେବେଳେ କାର୍ଯ୍ୟ ହେବ, ସବୁ କାର୍ଯ୍ୟ ଗୁଡ଼ାକ ସମ୍ପାଦନା କରିବା ପାଇଁ ତାଙ୍କର ସବୁ ଦିନ ରହିଛି। ସେଇ ସେଇ ଦିନମାନଙ୍କରେ ସେଇ ସେଇ କାର୍ଯ୍ୟ ଶେଷ ହେବ। ତାରି ଭିତରେ ରୂପକାରମାନେ ମଧ୍ୟ ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ସମାଧାନ ହେବେ।
ରଥଖଳାରେ କୋଭିଡ ପାଇଁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମେଡିକାଲ ଟିମ୍ ରଥଖଳାରେ ବିଶ୍ୱକର୍ମାମାନଙ୍କୁ ସାନିଟାଇଜେସନ ଓ ସଙ୍ଗରୋଧ ସମ୍ପର୍କରେ ବୁଝାଇଛନ୍ତି। ବିଶ୍ୱକର୍ମାମାନଙ୍କ ସହ ସେମାନଙ୍କ ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଦୁଇଟି ହେଲ୍ପ ଡେସ୍କ ଓ ଦୁଇଟି ମୋବାଇଲ ଟିମ୍ ନିୟମିତ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରଥଖଳା ଓ ଭକ୍ତ ନିବାସର ସାନିଟାଇଜେସନ କରିବେ। ରଥଯାତ୍ରା ଓ ଆଗକୁ ଥିବା ସ୍ନାନଯାତ୍ରା ପରିଚାଳନା ନେଇ ଖୁବ୍ ଶୀଘ୍ର ଆଲୋଚନା ହେବ।
ବିଶ୍ୱ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କବଳିତ ହୋଇ ରହିଛି କରୋନା ଭାଇରସ୍ ଦ୍ୱାରା। କୌଣସି ବାଟରେ କେଉଁ ବାଟରେ ଆସିଯିବ, ତାର ବାଟ ରୁଟ୍ କ'ଣ, ସେ ବିଷୟରେ ସେମାନଙ୍କୁ ମୁଁ ଜ୍ଞାତ କରେଇଲି। ଆଉ ସେଠୁ କେମିତି ଦୂରେଇ ରହିବେ ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜେସନ୍ କରିବା, ହାତ ଧୋଇବା ଆଉ କ୍ୱାରେଣ୍ଟାଇନ୍ରେ ରହିବା ଇତ୍ୟାଦି ସବୁ ଜିନିଷ ଉପରେ ସେମାନଙ୍କୁ ମୁଁ ବିଶଦ ଭାବରେ ବର୍ଣ୍ଣନା କରି ହାତ ଧୋଇବାର ପ୍ରଣାଳୀ ଶିଖେଇବା ଇତ୍ୟାଦି ସବୁ କରିକିରି ମୁଁ ସେମାନଙ୍କୁ ସବୁ ଟିପ୍ସ ଦେଇକି ରହିଲି।
ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଲା, ସେଇ ମହାପ୍ରଭୁଙ୍କ ଇଚ୍ଛାରେ ଥିଲା। ମ୍ୟାନେଜିଂ କମିଟିର ନିଷ୍ପତ୍ତି ମଧ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହେଇଥିଲା ଏବଂ ଯେଉଁ ପ୍ରକାର ରାଜ୍ୟ ସରକାର ତାକୁ ସମ୍ମତି ପ୍ରଦାନ କଲେ, କେନ୍ଦ୍ର ସରକାର ଅନୁମତି ଦେଲେ, ସେ ବି ପ୍ରଭୁଙ୍କ ଇଚ୍ଛାରେ ହେଇଛି। ଆଉ ସେ ଆସନ୍ତା ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଅତି ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ ସମ୍ପାଦନ ହୋଇପାରିବ।
ରଥ ନିର୍ମାଣ ତ୍ୱରାନ୍ୱିତ କରିବା ସହ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ସବୁ ବିଶ୍ୱକର୍ମାମାନଙ୍କୁ ଏକାଠି ଭକ୍ତ ନିବାସରେ ରଖାଯିବାର ବ୍ୟବସ୍ଥା ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।